ଦେଖ, କେଡ଼େ ଛୋଟ ଛୁଆଟେ ପାୱାର ୱିଡରରେ ଧାନ ବିହିଡୁଛେ ଦେଖ। ତାର ବୟସ 7-8 ବର୍ଷ ହଉଥିବା, ସେଲେ ସେ ପାୱାର ୱିଡରରେ ଧାନ ବିହିଡୁଛି। ଏଟା 10 HP ର ପାୱାର ୱିଡର, ଏଟା ଡିଜେଲ ରଟା। ଦେଖ, ଲୁଲା ଖେଲାବାକେ ବି ନାଇଁ ପଡ଼େ, କେତେ ବଢ଼ିଆ ଧାନ ବିହିଡ଼ି ହଉଛି।
ଭିଡ଼ିଓଟା ଲାଷ୍ଟ ତକ ଦେଖ, ସବୁ ଜାଣିପାରବ। ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟେ କରିଦେବ ଆଉ କମେଣ୍ଟ କରବ ଯାହା ବି ଆପଣମାନଙ୍କ ଡାଉଟ୍ ଆସବା। ଆଉ ଭିଡ଼ିଓଟା ଆସନ୍ ଲାଷ୍ଟ ତକ ଦେଖମା।
ପାୱାର ୱିଡର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖ, ଏଇଟା 10 HP ର ଡିଜେଲ ପାୱାର ୱିଡର, ଧାନ ବିହିଡୁଛନ୍। ଏକାଥରକେ 4-5 ଫୁଟର ବିହିଡ଼ି ହେଉଛି। ଏଇଟା ଗୋଟେ ଏକର ହେବା ଡୁଲିଟେ। ଏଇଟା ଘଣ୍ଟେ 10-20 ମିନିଟ୍ରେ ସରିଯିବା। ଘଣ୍ଟେରେ 1.5 ଲିଟର ଆଡ଼େ ଡିଜେଲ ପୋଡ଼ୁଛି। ଦେଖ, ଆଉ ଗୋଟେ 7 HP ର ରହେସି, ସେଟା ଟିକେ କମ୍ ଡିଜେଲ ପୋଡ଼ୁସି, ଲିଟରେ ପାଏ ଆଡ଼େ। ଦେଖ କେନ୍ତା ହଉଛେ, ଦେଖ କିନ୍ଦରଉଛନ୍ କେନ୍ତା ଦେଖ। 10 HP ର ଡିଜେଲ ୱିଡର, 7 HP ର ଓଟା ଯେନ୍ଟା ଟିକେ ଛୋଟ ରହେସି ଆଉ ସାଉଣ୍ଡ ବି ଟିକେ କମ୍ ହେସି ତାର୍ନୁ। ସେଟା ଲିଟରେ ପାଏ ପଡ଼ୁସି ଘଣ୍ଟେରେ। ଏଇଟା 1.5 ଲିଟର ଆଡ଼େ ଡିଜେଲ ପୋଡ଼ୁଛେ ବୋଲି କହୁଛନ୍। ଆରାମସେ ଗୋଟେ ଛୋଟ ଚାଷୀଟେ ରଖିକରି ଚାଷ କରିପାରବା, ଧାନ ବି ବିହିଡ଼ି ପାରବା, କାଦ ବି କରି ହେବା, ରିପର ଲଗେଇ ଧାନ ବି କାଟବା, ନଙ୍ଗଲ ଲଗେଇକରି ବି ଜିତୁଛନ୍, ଗାର ବି କରୁଛନ୍, ରୁଟାଭେଟର ପନିପରିବାର ବି ଚାଷ କରି ହେସି।